ଅନୁଗୁଳ ଜିଲ୍ଲା ପାଳଲହଡ଼ା ଷ୍ଟାଡିୟମଠାରେ ଆଜକୁ 5 ଦିନ ଧରି ଚାଲିଥିବା ମାଲ୍ୟଗିରି ମହୋତ୍ସବର ଆଜି ଅନ୍ତିମ ସନ୍ଧ୍ୟାରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଆଜି ମୁଖ୍ୟ ଅତିଥି ଭାବେ ତାଳଚେର ବିଧାୟକ ଶ୍ରୀ ବ୍ରଜକିଶୋର ପ୍ରଧାନ, ସମ୍ମାନିତ ଅତିଥି ଭାବେ ପାଳଲହଡ଼ା ବିଧାୟକ ତଥା ମହୋତ୍ସବର ଅଧ୍ୟକ୍ଷ ମୁକେଶ କୁମାର ପାଳ, କଣିଆ ବ୍ଲକ ଅଧ୍ୟକ୍ଷ ରାମକୃଷ୍ଣ ପ୍ରଧାନ ଓ ପାଳଲହଡ଼ା ଉପଜିଲ୍ଲାପାଳ ତଥା ମହୋତ୍ସବର ଆବାହକ ସୁଶାନ୍ତ କୁମାର ପତି ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ମହୋତ୍ସବକୁ ଶୁଭାରମ୍ଭ କରିଥିଲେ। ମଞ୍ଚରେ ସାମାନ୍ୟ ତ୍ରୁଟି ପାଇଁ କାର୍ଯ୍ୟକ୍ରମ ବିଳମ୍ବରେ ଆରମ୍ଭ ହୋଇଥିବାରୁ ଅନ୍ତିମ ସନ୍ଧ୍ୟାରେ ଅନେକ ଆଞ୍ଚଳିକ ସାଂସ୍କୃତିକ କାର୍ଯ୍ୟକ୍ରମ, ହାସ୍ୟ ଅଭିନେତାଙ୍କ ଆସିବା ସହିତ ଶ୍ରମ ମନ୍ତ୍ରୀ ଶ୍ରୀକାନ୍ତ ସାହୁ ଗସ୍ତକୁ ବାତିଲ କରାଯାଇଥିଲା। କେବଳ ଜନସାଧାରଣଙ୍କ ମନୋରଞ୍ଜନ ପାଇଁ ବମ୍ବେରୁ ଆସିଥିବା ବଲିଉଡ ସଙ୍ଗୀତକାର ଅମିତ ମୁତ୍ରେଜା, ହରପ୍ରୀତ କାୱାର ଓ ଏଲ୍ ନିତେଶଙ୍କ କାର୍ଯ୍ୟକ୍ରମ ହୋଇଥିଲା। ହଜାର ହଜାର ଦର୍ଶକ ବଲିଉଡ ସଙ୍ଗୀତକାରଙ୍କ ଗୀତରେ ବିଭୋର ହୋଇଥିଲେ।
ଉଦଯାପନୀ ଉତ୍ସବ। ଧନ୍ୟବାଦ ଦେବି ପ୍ରିୟ ମାନ୍ୟବର ବିଧାୟକ ପାଲଲହଡ଼ାକୁ, ଯାହାଙ୍କର ପରିକଳ୍ପନା ମାଲ୍ୟଗିରି ମହୋତ୍ସବ। ଉପଖଣ୍ଡରେ ଅନ୍ୟ ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଇବେ ନାହିଁ। ଉପଖଣ୍ଡରେ ଥିବା ପ୍ରତିଭା ଏବଂ ଲୋକମାନଙ୍କୁ ଆଗକୁ ଆଣିବା ପାଇଁ ଯେଉଁ ପ୍ରୟାସ ଏବଂ ଏ ଅଞ୍ଚଳର ସଂସ୍କୃତି ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ବିଧାୟକ ପାଲଲହଡ଼ା ଯେଉଁ ଚେଷ୍ଟା କରିଛନ୍ତି, ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ତା ସହିତ ଏ ଅଞ୍ଚଳରେ ସୁଦୂର ବମ୍ବେ ଏବଂ ଦିଲ୍ଲୀର କଳାକାରମାନଙ୍କୁ ଆଣିକି ମଧ୍ୟ ଏଠି କାର୍ଯ୍ୟକ୍ରମ କରାଯାଉଛି, ଯାହାଦ୍ୱାରା ଗୋଟେ ସୁଯୋଗ ସୃଷ୍ଟି ହେଇଛି। ଏବଂ ଆପଣ ଦେଖୁଥିବେ, ରାତି 12ଟା ପର୍ଯ୍ୟନ୍ତ ବି ମା ଭଉଣୀମାନେ ଅତି ଶାନ୍ତିର ସହିତ ଏଠି ଉପଭୋଗ ମଧ୍ୟ କାର୍ଯ୍ୟକ୍ରମ କରୁଛନ୍ତି। ଏବଂ ଏ ଅଞ୍ଚଳ ପାଇଁ ଗର୍ବ ଏବଂ ଗୌରବ ଏ ମାଲ୍ୟଗିରି ମହୋତ୍ସବ ଆଜି ସଫଳର ଶୀର୍ଷରେ ପହଞ୍ଚୁଛି। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ପାଳଲହଡ଼ାରୁ ଦିଲ୍ଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।